କଂସ। ମଥୁରା ନରେଶ।
ଶୁଣରେ ମୂଢ଼ କଂସ, ହଜିଲା ତୋ ବୁଦ୍ଧି। ଭଗ୍ନୀ ଭିଣୋଇକୁ ଛାଡ଼ି ହୋଇଲୁ ତୋତେ ଯେ ମାରିବ ସେ ଯେ ବଢୁଛି ଅନ୍ୟତ୍ର। ଆଜିଠାରୁ କଂସ ତୋର ହେବ ସର୍ବନାଶ। ତୋର ଗର୍ବ ପଣିଆ ସହି ନ ପାରିଲେ, ଆରେ ସହି ନ ପାରିଲେ। କ୍ଷୀର ସିନ୍ଧୁ ତଟେ ଯାଇ ଭାବନା ଯେ କଲେ, ଆରେ ଭାବନା ଯେ କଲେ। ଦେବକୀ ବିକଳ ଶୁଣି ପ୍ରଭୁ ଚକ୍ରପାଣି। ଗରୁଡ଼ ପୃଷ୍ଠରେ ବସି ଆସିଲେ ତକ୍ଷଣୀ। ଏତେ କହି ନାରାୟଣ ତହୁଁ ଚଳିଗଲେ। ଦେବତା ମାନେ ଶୁଣିଲ ଆନନ୍ଦ ହୋଇଲେ। ଆରେ ଅଳ୍ପ ଦିନେ ନାଶ ତୋର ହୋଇବ ପାମର, ଆରେ ହୋଇବ ପାମର। ଦୁଃଖୀ ଶ୍ୟାମ ଦାସ ବୋଲେ କଂସ କ୍ରୋଧ ଭର, ଆରେ କଂସ କ୍ରୋଧ ଭର। ରେ ରେ ମୂଢ଼ କଂସ, ଆଜିଠାରୁ ତୋର ହେବ ସର୍ବନାଶ।
ନାଇଁ।
ତୋତେ ଯେ ମାରିବ ସେ ଗୋପରେ ବଢୁଛି ରେ, ସେ ଗୋପରେ।
ନା। ନା ନା, ଏହା କେବେ ହୋଇ ନପାରେ। ମହାମନ୍ତ୍ରୀ, ଏହା କି ଆଶ୍ଚର୍ଯ୍ୟ ଶବ୍ଦ ଶୁଭୁଛି ଶୂନ୍ୟ ମାର୍ଗେ? କିଏ କିଏ କହି ଗଲା ମୋର ଶତ୍ରୁ ଜନ୍ମିଛି ଗୋକୁଳ ନଗରେ? ନା ନା ନା, ଏହା କେବେ ହୋଇ ନପାରେ। ଆକାଶକୁ ଚାହିଁ ଦେଲା ନୃପ ସାଇ, ଦେଖିଲା ଆକାଶ ମାର୍ଗେ କେହି। ଆକାଶକୁ ଚାହିଁ ଦେଲା ନୃପ ସାଇ, ଦେଖିଲା ଆକାଶ ମାର୍ଗେ କେହି। ଦେବୀ କି ମାନବୀ କିଏ ଆସି କହି କ୍ଷଣିକି ଗଲା ପଳାଇ? ମୁହିଁ କି କରିବି? ନିଶ୍ଚୟ ଦେବକୀ ସୁତର ପ୍ରାଣ ନେବି, ମୁହିଁ କି
କରିବି?
33 କୋଟି ଦେବତା ପରିଚାଳିତ। ସେ ପୁଣି ସାମାନ୍ୟ ବାଳକକୁ ଭୟ କରିବ ନା? କଳେ ବଳେ କୌଶଳେ କରିବି ବିନାଶ, କାରଣ ମୁଁ ହେଉଛି ତ୍ରିପୁରା ବିଜୟୀ ରାଜା କଂସ, ମଥୁରା ନରେଶ। ହୋ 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 ହୋ, ଇ ହୋ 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 ହୋ, ଇ ହି ହି ହୋ ହୋ ହୋ। ମହାମନ୍ତ୍ରୀ।
ଆଜ୍ଞା।
ଶୀଘ୍ର ଭଗ୍ନୀ ପୁତନାକୁ ମୋର ସମ୍ବାଦ ଦିଅ।
ଯଥା।